Hi friends, good evening. Welcome to Tripathi Tutorial. ଆଜି ଆମେ ଦେଖିବା ଅନୁଶୀଳନୀ 5A class IXର କ୍ୱେଶ୍ଚନ୍ ନମ୍ବର 14। ଓକେ, ଆଚ୍ଛା ପିଲାମାନେ, ସବସ୍କ୍ରାଇବ୍ ଟିକେ କରିଦିଅ ଆମ ଚ୍ୟାନେଲକୁ, ଯାହାଫଳରେ ଆମ ଚ୍ୟାନେଲ୍ ଟିକେ ଆଗକୁ ଗଲେ ହିଁ ଆମେ ଆଗକୁ ଭଲ ଭଲ ଅପଡ଼େଟ୍ ଦେଇପାରିବା। ଗୋଟେ ତ୍ରିଭୁଜ କ'ଣ କହିଲା କ୍ୱେଶ୍ଚନ୍ ନମ୍ବର 14 ନା, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 25 ସେମି, 29 ସେମି ଓ 36 ସେମି ହେଲେ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରଗଲା। ଆଚ୍ଛା ପିଲାମାନେ, କ୍ୱେଶ୍ଚନ୍ଟାକୁ ବୁଝ। କ୍ୱେଶ୍ଚନ୍ ବୁଝିଲା ପରେ ହିଁ ତୁମେ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ସଲ୍ଭ କରିପାରିବ। କ'ଣ କହିଲା ନା, ଗୋଟିଏ ତ୍ରିଭୁଜ, ତ ଗୋଟେ ତ୍ରିଭୁଜ କହିଛି ମାନେ ଗୋଟେ ଆଗେ ତ୍ରିଭୁଜ ଆମେ କାଟିବା। ତ ଦେଖ, ଗୋଟେ ତ୍ରିଭୁଜ କାଟିଦେଲେ ABC ତ୍ରିଭୁଜ। ଆଚ୍ଛା, ଏହି ତ୍ରିଭୁଜର କ'ଣ କହିଲା? ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 25 ସେମି, 29 ସେମି, 36 ସେମି। ତ ବାହୁ ଗୁଡ଼ାକ ଦେଇଦେଲେ, ଇଏ ହେଉଛି 25 ସେମି, ଇଏ 29 ସେମି, ଇଏ ହେଉଛି 36 ସେମି। ଆଚ୍ଛା, ଏଇ ଯେଉଁ ତ୍ରିଭୁଜ ଛୁଆ ହେଲା, ଇଏ ବାହୁଟା 25, ଏ ବାହୁଟା 29, ଏ ବାହୁଟା 36। ତ ଏଠି ତୁମକୁ କ'ଣ ବୁଝା ପଡ଼ୁଛି? ଏ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ? ତାମାନେ ଇଏ ସବୁଗୁଡ଼ା କ'ଣ? ଇଏ ବାହୁ ଅଲଗା, ଇଏ ବାହୁ ଅଲଗା, ଇଏ ବାହୁ ଅଲଗା। ତାମାନେ ଏଇଟା ନିହାତି କ'ଣ? ବିଷମବାହୁ ତ୍ରିଭୁଜ ନାଇଁ କି? ଆଚ୍ଛା, ବିଷମବାହୁ ତ୍ରିଭୁଜ ମାନେ ଆମେ କ'ଣ ଜାଣିଛେ ନା, ବିଷମବାହୁ ତ୍ରିଭୁଜ ମାନେ ଯେତେବେଳେ ତାର କ୍ଷେତ୍ରଫଳ ବାହାରିବ, ତ ତାର ଆଗେ ଆମକୁ ଅର୍ଦ୍ଧ ପରିସୀମା ବାହାର କରିବାକୁ ପଡ଼ିବ, ଆଉ ତାପରେ ଆମେ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତ କ'ଣ କହିଛି ଦେଖ ନା, ଏଇଠୁ ଏତିକି ପର୍ଯ୍ୟନ୍ତ ଆଗେ କ'ଣ କହିଲା? ଏତିକି ପର୍ଯ୍ୟନ୍ତ ଗୋଟେ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ 25, 29, 36 ଦେଇଦେଇଛି। ତ ପିଲାମାନେ ଦେଖ, ଏଇ ଯେଉଁ ବଡ଼ ଏର ଏଇଟା ହେଉଛି ତାର କିସ? ଛୋଟ ଏ, ଯାହାର ସମ୍ମୁଖୀନ ବାହୁ। ଏଇ ବଡ଼ ବିର ଏଇଟା ହେଉଛି ଛୋଟ ବି, ଏଇ ବଡ଼ ସିର ଏଇଟା ହେଉଛି ଛୋଟ ସି, ବୁଝିଲା? ତ ଲେଖିଦିଅ ସେ କଥାଟାକ। ତ ଏ ଇକ୍ୱାଲ୍ ଟୁ କେତେ ଲେଖିବା ନା, 25 ସେମି ଲେଖିଦିଅ। ବି ଇକ୍ୱାଲ୍ ଟୁ ଲେଖିଦିଅ 29 ସେମି ଲେଖିଦିଅ। ତ ସି ଇକ୍ୱାଲ୍ ଟୁ ଲେଖିଦିଅ କେତେ ନା, 36 ସେମି। ଓକେ, ଆମର ଛୋଟ ଏ, ଛୋଟ ବି, ଛୋଟ ସି ମିଳିଗଲା ନାଇଁ କି? ଆଚ୍ଛା, ତ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ ମାନେ ତାର ଆମେ କ'ଣ ବାହାର କରିବା ନା, ଅର୍ଦ୍ଧ ପରିସୀମା ବାହାର କରିବା। ତ ବାହାର କର ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା, ଓକେ, ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ସୂତ୍ର କ'ଣ? ଏସ୍ ଇକ୍ୱାଲ୍ ଟୁ ବା 2S equal to A plus B plus C। ତାହେଲେ ଏସ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା, A plus B plus C by 2। Okay, ତ ଏ ହେଉଛି କେତେ ନା 25 ସେମି, ବି ହେଉଛି 29 ସେମି, ଆଉ ସି ହେଉଛି କେତେ ନା 36 ସେମି ବାଇ 2। ଆଚ୍ଛା ପିଲାମାନେ, ତାର ଯେଉଁ 10 ଘରଟାକୁ ଆଗେ ମିଶାଇ ଦିଅ। 20, ଇଏ 20, 40, 30, 70, 5 75, 6 81, 9 90, ବୁଝିଲା? ଏମିତି ସବୁ ହିସାବ କରିକି କରିପାରିବ। ହେଲା, 90 ବାଇ 2 ଇକ୍ୱାଲ୍ ଟୁ କେତେ ନା 45 ସେମି। ତାମାନେ ଗୋଟେ ତ୍ରିଭୁଜର ଆମକୁ ମିଳିଗଲା ଅର୍ଦ୍ଧ ପରିସୀମା ମିଳିଗଲା କେତେ ନା 45 ସେମି ମିଳିଗଲା। ଆଚ୍ଛା, ଯଦି ତ୍ରିଭୁଜର ଅର୍ଦ୍ଧ ପରିସୀମା ମିଳୁଛି, ତ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ ନା, ଲେଖ ସେଇ କଥା ନା, ତ୍ରିଭୁଜର କ୍ଷେତ୍ରଫଳ ହେଉଛି, ସୂତ୍ର କ'ଣ? S into S minus A S minus B into S minus ସିର ରୁଟ୍ ଓଭର। ଓକେ, ତ ଏସ୍ କେତେ ନା 45 ଇଣ୍ଟୁ 45 ମାଇନସ୍ ଏ କେତେ ନା, ଏ ତମେ ନେଇଛ 25 ନାଇଁ କି? ତାହେଲେ ମାଇନସ୍ 25 ଇଣ୍ଟୁ ସେଇ ଏସ୍ କେତେ ନା 45, ମାଇନସ୍ ବି କେତେ ନା, ବି ହେଉଛି ତୁମର ନା 29। ଓକେ, ବି ହେଉଛି କେତେ? ବି କେତେ ନା 29। ଝାପ୍ସା ଆସୁଛି, ଟିକେ କ୍ଲିୟର ଆସୁନି। ହଉ, ଲେଟ୍ ଇଟ୍। ତାହେଲେ ବି କେତେ ନା 29। ଓକେ, ଇଣ୍ଟୁ 45 ମାଇନସ୍ ସି କେତେ ନା 36। ତ ସି ଆମେ ଲେଖିଦେଲେ, ତ ତାର କ'ଣ ରୁଟ୍ ଓଭର ନାଇଁ କି? ଆଚ୍ଛା, ଇକ୍ୱାଲ୍ ଟୁ 45 ଲେଖା ଅଛି, ତ 45 ଲେଖିଦିଅ। ପେନ୍ଟା ଚାଲୁନି ଟିକେ। 45 ଇଣ୍ଟୁ 45 25 ଗଲେ କେତେ? 20। ଇଣ୍ଟୁ 45 29 ଗଲେ କେତେ? 16।
ଇଣ୍ଟୁ 45 36 ମାନେ କେତେ? 9, ନାଇଁ କି? ଏତିକିର କ'ଣ ରୁଟ୍ ଓଭର୍, ନାଇଁ କି? ଆଚ୍ଛା ଛୁଆ, କହିଲା ଏଇଟା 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 ଗୁଣିକି ସବୁ ଅଛି, ତ ତାର ରୁଟ୍ ଓଭର୍ ଅଛି, ଆମେ ତାର ବର୍ଗମୂଳ ବାହାର କରିବା। ରୁଟ୍ ଓଭର୍ ମାନେ କ'ଣ? ବର୍ଗମୂଳ ହେଲା। ତାର ବର୍ଗମୂଳ ଯେତେବେଳେ ଆମେ ବାହାର କରିବା, ତ ବାହାର କରିବାଟା ଟିକେ କଷ୍ଟ ହେବ। ସେଥିପାଇଁ ଆମେ କ'ଣ କରିବା ନା ତାକୁ ଫ୍ୟାକ୍ଟରାଇଜ୍ କରିଦିଅ, ଛୋଟ କରିଦିଅ। ଛୋଟ କରିଦେଲେ ହିଁ ବେଟର୍ ହେବ। ତ ଦେଖ, 5 ଇଣ୍ଟୁ 9 କରିହେବ, କାହିଁକିନା ଏଠି 9 ଅଛି, ଏଠି 5 କରିଦେଲେ, କାହିଁକିନା ଦୁଇଟାରୁ ଗୋଟେ ନିଆଯିବ ନା। ଆଚ୍ଛା, ଇଣ୍ଟୁ ଏଇଟାକୁ କରିବା କେରମ ନା 5 ଇଣ୍ଟୁ 2 10 ହେଇଗଲା, ତ ଇଣ୍ଟୁ 2 ଦେଖ, ଏଠି 5 ଡବଲ୍ 5 ହେଇଗଲା, ନାଇଁ କି? ଆଚ୍ଛା, ଇଣ୍ଟୁ 4 ଇଣ୍ଟୁ 4 16 ହେଇଗଲା ନା ନାହିଁ? ଇଣ୍ଟୁ 9 ଅଛି, ତାକୁ ରଖିଦିଅ। ତ ଆର ରୁଟ୍ ଓଭର୍। ଦେଖ ପିଲାମାନେ, ଏଠି ଗୋଟେ 5, ଏଠି ଗୋଟେ 5 ଅଛି, ତ ଦୁଇଟା 5ରୁ ଗୋଟେ 5 ନିଆଯିବ। ଇଣ୍ଟୁ ରୁଟ୍ ଓଭରଟା ଉଠିଯିବ ନା, ରୁଟ୍ ଓଭରଟା ଉଠିଗଲା ପରେ ଦୁଇଟା 5ରୁ ଗୋଟେ 5 ନିଆଯିବ। ଏଠି ଗୋଟେ 9 ଅଛି, ଏଠି ଗୋଟେ 9 ଅଛି, ତ ଦୁଇଟା 9ରୁ ଗୋଟେ 9 ନିଆଯିବ। ଏଠି ଦୁଇଟା 2 ଅଛି, ଦୁଇଟା 2ରୁ ଗୋଟେ 2 ନିଆଯିବ। ଦୁଇଟା 4 ଅଛି, ଗୋଟେ 4 ନିଆଯିବ। ରୁଟ୍ ଓଭର ଉଠିଗଲା, ବୁଝିଲା ତ? ଦେଖ, 5 ନୂଆ 45, ଦୁଣେ 90, ଚଉ, ତାମାନେ 9 ଚଉ 36, ଇଏ ଗୋଟେ ଶୂନ ରହିଯିବ, 360, ନାଇଁ? ତାହେଲେ ଇକ୍ୱାଲ୍ ଟୁ 360 ବର୍ଗ ସେମି ହେଇଯିବ ନା, କାହିଁକିନା ତାର ବାହୁ ଗୁଡ଼ାକ ସେଣ୍ଟିମିଟର ଏକକର ଦେଲା, ତ ବର୍ଗ ସେମିର ହିଁ ଆସିବ ତାର କ୍ଷେତ୍ରଫଳଟା। ଓକେ, ତ କ'ଣ କହିଲା ଏବେ? ଆଚ୍ଛା, ଏତିକି ପର୍ଯ୍ୟନ୍ତ ଆମର ସରିଯାଇଛି, ନାଇଁ କି? ତାମାନେ ତାର କ୍ଷେତ୍ରଫଳ ବାହାରି ଯାଇଛି। ଏବେ କ'ଣ କହିଲା ନା ଏହାର ମାନେ କାହାର? ଏଇ ତ୍ରିଭୁଜର। ଦେଖ, ଲକ୍ଷ୍ୟ କର, ଏଇ ତ୍ରିଭୁଜର ବୃହତ୍ତମ ବାହୁ। ବୃହତ୍ତମ ମାନେ କ'ଣ ନା ବଡ଼ ବାହୁ। ଦେଖ, ଏଇ ତ୍ରିଭୁଜର ବଡ଼ ବାହୁ କିଏ? ଇଏ ହେଉଛି 25, ଇଏ 29, ଇଏ 36। ତାହେଲେ ଆଙ୍କ ଭିତରେ ବଡ଼ କିଏ ନା ଏଇ ହେଉଛି ତାର ବଡ଼, ଏଇ ବାହୁଟା ହେଉଛି ତାର ବଡ଼, ନାଇଁ କି? ଆଚ୍ଛା, ବୃହତ୍ତମ ବାହୁରୁ ବିପରୀତ କୌଣିକ ବିନ୍ଦୁ। ଆଚ୍ଛା, ବିପରୀତ, ଆର ବିପରୀତ କୋଣଟା କିଏ? ଏଇ ନା, ଏଇ ନା ନାହିଁ? ଏଇ ହେଉଛି ତାର ବିପରୀତ କୋଣ ହେଲା। ଅଙ୍କିତ ଲମ୍ବ, ଏଇଠୁ ଗୋଟେ ଲମ୍ବ ଅଙ୍କନ ହେଇଛି, ଏଇଠୁ ଗୋଟେ ଲମ୍ବ କ'ଣ ହେଇଛି? ଅଙ୍କନ ହେଇଛି, ହେଲା। ଏଇଠି ଗୋଟେ ଲମ୍ବ ଅଙ୍କନ ହେଲା। ଆଚ୍ଛା, ଏଇଠି ଯେଉଁ ଲମ୍ବ ଅଙ୍କନ ହେଲା, ତ ତା ନାଁ ଦେଇଦିଅ ଡି ଦେଇଦିଅ, ନାଇଁ କି? ତା ନାଁ କିଛି ଦେଇଦିଅ, ଡି ଦେଇଦିଅ। କହିଲା ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ବାହାର କର। ଏଇ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମେ ଜାଣିନାହୁଁ, ନାଇଁ କି? ତାହେଲେ କେତେ ଲେଖିବା ନା ମନେକର ବୃହତ୍ତମ ବାହୁରୁ ବିପରୀତ କୌଣିକ ବିନ୍ଦୁର ଲମ୍ବର ଦୈର୍ଘ୍ୟ ହେଉଛି କେତେ ନା ଲେଖିଦିଅ ଏକ୍ସ ସେମି। ଓକେ, ତାହେଲେ ଏଇଟାରେ କେତେ ଲେଖିଦେବା ନା ଏକ୍ସ ସେମି ଲେଖିଦେବା। ଏଇଟା ହେଉଛି ଆମର କେତେ ନା ଏକ୍ସ ସେମି। ଓକେ, ଆଚ୍ଛା ପିଲାମାନେ, ଏଇଟା ଆମର କେତେ ହେଇଗଲା ନା ଏକ୍ସ ସେମି ହେଇଗଲା। ଏଇଟା ଯଦି ଏକ୍ସ ହେଲା, ଏଇଟା ଉଲଟେଇ ଦିଅ, ତ ଏଇଟା ଗୋଟେ ତ୍ରିଭୁଜ ହେଉଛି ନା ନାହିଁ? ଆଚ୍ଛା, ଏଇଟା ଯେଉଁ ଗୋଟେ ତ୍ରିଭୁଜ ହେଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ଅଲଗା ତ୍ରିଭୁଜର କ୍ଷେତ୍ରଫଳ, ଆମେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କିସ? ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ଏଇଟା ହେଉଛି ତାର ଉଚ୍ଚତା, ତ ଆମେ ପକାଇ ପାରିବା ନା ନାହିଁ? ତ ପକାଇ ଦିଅ। ତ ତ୍ରିଭୁଜର କ୍ଷେତ୍ରଫଳ ଆଉ ଥରେ ପକାଇବା ନା, ବୁଝିହେଉଛି? ତାହେଲେ ଲେଖ, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ, ଏଠି ଭୂମିଟା ତୁମର କିଏ ନା ଏ ବି, ନାଇଁ କି? Half into AB into CD, okay, half AB into CD ହେଲା। ତ ଏଇଟା ତୁମର ଇକ୍ୱେସନ୍ ନମ୍ବର 1 ଦେଇଦିଅ। ଓକେ, ଆଚ୍ଛା, ତାହେଲେ ହାଫ୍ ଇଣ୍ଟୁ ଏ ବି ହେଉଛି କେତେ ନା 36, ଇଣ୍ଟୁ ସି ଡି କେତେ ଆମକୁ ଜଣା ନାହିଁ, ମାନେ କେତେ ଏକ୍ସ, ନାଇଁ କି? ଏଇ ସି ଡି ଲମ୍ବଟା ହେଉଛି ତୁମର ଏକ୍ସ ନେଲ, ତ ତାର ଭ୍ୟାଲୁ ତୁମେ ଏକ୍ସ ନେଲ। ତ ଏଇଠି 2 ଏଇଠି କାଟିଦେଲେ ଏଇଠି କେତେ ହେବ ନା 18 ହେବ। ଓକେ, ତାହେଲେ କେତେ ହେଲା ନା 18 ଏକ୍ସ ହେଲା। ଆକୁ ହେଉଛି ଇକ୍ୱେସନ୍ 2 ନେଇଯାଅ।
ଆଚ୍ଛା, ଇକ୍ୱେସନ୍ 1 ଆଉ 2କୁ ଯଦି ଆମେ କିଛି କରିବା, ଇକ୍ୱାଲ୍ ନେଇଯିବା, ତାହେଲେ ଇକ୍ୱେସନ୍ 1 ଆଣ୍ଡ 2ରୁ ଆମେ ପାଇବୁ, କ'ଣ ପାଇବୁ ନା ଏଇଟା ଇକ୍ୱାଲ୍ ଟୁ ଏଇଟା। ଦେଖ ଛୁଆ, ଏଇଟା ଇକ୍ୱାଲ୍ ଟୁ ଏଇଟା, ଏଇ ତ୍ରିଭୁଜର କ୍ଷେତ୍ରଫଳଟା ଏଇ ତ୍ରିଭୁଜର କ୍ଷେତ୍ରଫଳ ସାଙ୍ଗେ ସମାନ ନୁହେଁ କି? ତାହେଲେ ଦେଖ, 18 into x equal to କେତେ? 360। ଏଇଟା କି ସବୁ ବର୍ଗ ସେମି। ଓକେ, ତ ଇମ୍ପ୍ଲାଇଜ୍ that ହେଲା, ଏପଟରେ ଇକ୍ୱାଲ୍ ଟୁ ରହିବ ମାନେ ଏପଟରେ ଇମ୍ପ୍ଲାଇଜ୍ ରହିବ, ବୁଝିହେଉଛି ତ? ଦେଖ, ଆମର ଅଜ୍ଞାତ ରାଶିଟା ଦରକାର, ସେଇଟା ରହିବ ବାଁ କଡ଼ର। ସବୁବେଳେ ସଂଖ୍ୟା ସଂଖ୍ୟାକୁ ହିଁ ଟାଣିବ, ହେଲା। ଏଇ ସଂଖ୍ୟାଟା ଏପଟର ଗୁଣିକି ଅଛି, ତ ଏପଟକୁ ମାନେ ହରିଯିବ। ତ ଏକ୍ସ ଇକ୍ୱାଲ୍ ଟୁ 360 ବାଇ କେତେ ହେଇଯିବ? 18। ତ 18କୁ ଏଇଠି କାଟିଦେଲେ 18 ଦୁଣେ 36, ଏଠି 20 ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ମିଳିଲା ନା 20 ସେମି ହେଲା। ଆଚ୍ଛା ପିଲାମାନେ, ଯେଉଁ ତମେ ଏଇ ଏକ୍ସଟା କାହାକୁ ନେଇଲ? ଏଇ ଏକ୍ସଟା କାହାକୁ ନେଇଥିଲ? ଏଇ ବୃହତ୍ତମ ବାହୁର ଦୈର୍ଘ୍ୟକୁ ନେଇଲ ତମେ ଏକ୍ସ। ତ ବୃହତ୍ତମ ବାହୁର ଦୈର୍ଘ୍ୟ କେତେ ହେଇଯିବ ଏଇଠି ନା ଏକ୍ସର ଭ୍ୟାଲୁ ହେଉଛି 20 ସେମି। ତାହେଲେ ଅତଏବ ଦେଇକି ଲେଖିଦିଅ, ଅତଏବ ବୃହତ୍ତମ ବାହୁରୁ କର୍ଣ୍ଣ ପ୍ରତି, ସରି, ବୃହତ୍ତମ ବାହୁରୁ କୌଣିକ ବିନ୍ଦୁ ପ୍ରତି, ବୃହତ୍ତମ ବାହୁରୁ ଏହାର ସମ୍ମୁଖୀନ କୌଣିକ, ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେଇଯିବ ନା 20 semi. This is your answer. Okay, bye friends. Okay, subscribe କରିବାକୁ ଭୁଲିବେ ନାହିଁ। Okay, bye.